ସଙ୍ଗେ ଅନୁ ମାଟି ରୂପ ହୋଇ ଦେବୀଙ୍କ ଶିର ଉପରେ ଯାଇ ବସଇ। ବାମ ଗୋଡ଼ ନେଇ ଅନୁ ଦେବୀ ଧୀରେ ଦେଲା। କ୍ରୋଧବର ହୋଇ ଯେ ପାତାଳେ ଚାପିଲା। ଭୟଙ୍କର ହେଲା ପବନର ସୁତ। ଭୟଙ୍କର ହେଲା ପବନର ସୁତ। ଅନେକ ଭୁଜ ଭେଦ ଦ୍ୱିତୀୟ ଆଦିତ୍ୟ। ହସ୍ତ ଭୁଜରେ ଚକ୍ର ମାନ ଯେ ଧରଇ। ବୋଲଇ ବିକ୍ରମ ଦେବୀ ରୂପ ହୋଇ।
କଣ ମନ୍ଦିର ଖାଲି ଉଠୁଛି ପଡୁଛି, ଗାଧେଇଥିଲ କି ଭାଇନା?
ମୁଁ ଗାଧେଇଛି। ଏଇ ଭାଇନା ଗାଧେଇ ନାହାନ୍ତି।
ସର
ମୁଁ ଗାଧେଇଛି।
ଏ ସେ ତମେ ଗାଧେଇନ?
ସାବୁନ ଲଗେଇନି, ଗାଧେଇଛି।
କୋଉ ସାବୁନ ଲଗେଇଥିଲ?
ଲାଇଫବୟ, ଲାଇଫବୟ।
ସେଟା କୀଟାଣୁ ମରିଯିବ ଏ ସରେ। ତମେ ଲେରିଲ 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 ଲଗା, କାଲି ବାସିବ।
ସେବକ, ଭଲ କି ସ୍ତୋତ୍ରଟା କର।
ଆଜ୍ଞା, ପଢୁଛି, ରହିଥା।
ମର୍ଦିନୀ ମା ମାଇନି ଶଙ୍କର ପତ୍ନୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ନରମୁଣ୍ଡ ମାଳିନୀ ମା ଦୁର୍ଗାଙ୍କ କ୍ଷମା କର ମା। ଆଜ୍ଞାଙ୍କର ମନସ୍କାମ ପୂର୍ଣ୍ଣ କରିବ ଜଗତ ଜନନୀ ବିଶ୍ୱ କଲ୍ୟାଣୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଅନ୍ନପୂର୍ଣ୍ଣା ଲଳିତା ପଦ୍ମିନୀ ମା ମୃଣାଳିନୀ ଖଡଗିନୀ ଅମ୍ବିକା ଶିବା ଗୌରୀ ଭବାନୀ ସର୍ବାଣୀ ସର୍ବମଙ୍ଗଳା ଓମ୍ ସର୍ବଦେବୀ ଶକ୍ତି ମା ମା ଏ ନିମ୍ନ ଶିକ୍ଷା ଦ୍ୱାରା ଯଦି ଦୋଷ ଥାଏ ତେବେ କ୍ଷମା କର ମା। ସେ ଦେବୀଙ୍କ ପାଶେ ପ୍ରବେଶ ବହୁ ସ୍ତୁତି କଲେ। ଦେବୀଙ୍କ ପାଶେ ପ୍ରବେଶ ବହୁ ସ୍ତୁତି କଲେ। ଭୈରବୀ ବୃତ୍ତିକୁ ଦେଖି ଭୟରେ ଥରିଲେ। କାହିଁ ପାଇଁ ଦେବୀ କୋପ ମୂର୍ତ୍ତି ହୋଇଅଛି। ଏଇ କଥା ସେବକ ଯେ ମନ ମଧ୍ୟେ ଜାଣି। ମନ ହେଉ ମନ୍ଦ ହେଉ ଏ କଥା ତ ଜାଣ।
କିଛି ଭୋଗ ସାମଗ୍ରୀ ଦିଅନ୍ତୁ ମହାରାଜ।
ସେବକ, ଏବେ ଚିନ୍ତା ନାହିଁ ସେବକ। ନିଅ ଶିବ ସାମଗ୍ରୀ। ଭୈରବଙ୍କୁ ଭଲ ଭାବରେ ପୂଜାର୍ଚ୍ଚନା କର।
ଶୁଣି ମନେ ହୁଏ ଭ୍ରାନ୍ତି। ସେ ରାଜା ହରଷ ଆଜ ଦେବୀ ହେଲେ
କଣ ମନ୍ଦିର ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
କିଛି ଜଣା ପଡୁନି। ଖାଲି
ତମେ ତଳୁ କିଛି ଦେଖିପାରୁଛ?
ମୁଁ ଦେଖୁଛି।
ଦେଖି ଦେଖି କଣ ଭାବି ପାରୁନ? ବୋଧେ ରାଜାଙ୍କର ଯାଇ କହିବ, ଦେବୀ ବୋଧେ ବଳି ଖୋଜୁଛନ୍ତି। କଣ କରିବ?
ରାଜାଙ୍କ କହିବା।
ଆଜ୍ଞା।
ଥରେ ବୁଲିଲେ ଗୁଣ ଦିଅରେ ବଇଲେ।
ସେ ଭୟଙ୍କରୀ। ନରବଳି ପାଇଁ ହୁଅନ୍ତି ଆତୁର। ଏ ଅବିଚାରୀ ଅସୁର ପାମର ସେ ରାମଙ୍କୁ କହେ ବଚନ। ଆରେ ସାଷ୍ଟାଙ୍ଗ ହୋଇଣ ଭଗବତୀଙ୍କର ଚରଣେ କର ପ୍ରଣାମ ଯେ ରାମକୁ କହେ ବଚନ। ଏ ସମୟ ବାର୍ତ୍ତା ଆସି ସତ୍ୱରେ କହିଲେ ଆରା ମନ୍ତ କର୍ଣ୍ଣରେ। ବୋଲ ତୁମ୍ଭେ ଆମ୍ଭେ ରାଜତନୟ। କରି ପ୍ରଣାମ କହିଅନ୍ତି ହେ, କହି ବାୟୁ ତହୁଁ ଗଲେ। ଯେଉଁଠାରେ ଥିବେ ହନୁମାନ ଆକାଶେ ପ୍ରବେଶ ହେଲେ ଯେ, କହି ବାୟୁ ତହୁଁ ଗଲେ। ହନୁ କର୍ଣ୍ଣରେ କହିଲେ ସନ, ଯାହା କହୁଛି ଶୁଣରେ ନନ୍ଦନ। ପ୍ରଣାମ କାଳେ ଦଇତାକୁ ଦୁହିଁ ଏଇ କଟେ ଶିର ଦେବୁ ଝିଲାଇ ଯେ, ଶୁଣି ହନୁ କୋପ ହେଲେ। ପବନ ଦେବତା ଦେବଙ୍କ ଉଦନ୍ତ କହି ନିଜ ସ୍ଥାନେ ଗଲେ ଯେ, ଶୁଣି ହନୁ କୋପ ହେଲେ। ପବନ ଠାରୁ ଶୁଣିଲା ଭୁମାନ, କହି ରାବଣେ ବଚନ। ଆମ୍ଭେ ରାଜପୁତ୍ର ନ ଜାଣୁ ଏହା, ଜାଣିଥିଲେ ତୁମ୍ଭେ ବତାଅ ତାହା ଯେ, ଶ୍ରବଣେ ମହି ରାବଣ। ଆନନ୍ଦିତ ହୋଇ ମନେ ବିଚାରଇ, ତୋ କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ଯେ, ଶ୍ରବଣେ ମହି ରାବଣ।
ରାଜା, ଆମ୍ଭେ ବାଳକ ପୁଣି ରାଜକୁମାର, ପ୍ରଣାମ କଣ ଆମ୍ଭେ ଜାଣିନାହୁଁ। ଯଦି ପ୍ରଣାମ କିପରି ଆପଣ ବତାଇ ଦେବେ, ତେବେ ଆମେ ନିଶ୍ଚୟ ପ୍ରସ୍ତୁତ ହେବୁ।
ନିର୍ବୋଧ ମାନବ, ତୁମ୍ଭେମାନେ ବାଳକ, ଦୁଗ୍ଧ ପୋଷ୍ୟ ଶିଶୁ। ତୁମ୍ଭେମାନେ ଯଦି ବାଳକ, ଦୁଗ୍ଧ ପୋଷ୍ୟ ଶିଶୁ, ସେ ସ୍ତ୍ରୀ ଠାରେ ଏତେ ଲୋଭ ଶକ୍ତି କାହିଁକି? ତୁମ୍ଭେମାନେ ଯଦି ବାଳକ, ମୋର ପିତା ଇନ୍ଦ୍ରଜିତକୁ ହତ୍ୟା କରୁଛ, ଏବେ ବାଚ୍ଚା ଧରି ଖେଳୁଛ।
ବୋଲନ୍ତି ରାମ ଲକ୍ଷ୍ମଣକୁ ଚାହିଁ, ହନୁ ବିଶ୍ୱରୂପ ଦେଖରେ ଭାଇ। ହନୁ ମୋର ଅଟେ ଉପକାରୀ, ସବୁ ବିପତ୍ତିରୁ ଗଲା ପାରିବେ। ଲକ୍ଷ୍ମଣ ଦେଖିଲେ ହନୁ ବିଶ୍ୱରୂପ ଦେଖିଣ ଲକ୍ଷ୍ମଣ ପୁରୀତେ ନେତ୍ର ବୁଜିଲେ ଯେ ଲକ୍ଷ୍ମଣ ଦେଖିଲେ। ଶ୍ରୀରାମ ସେ ନାହିଁ ତୋର ସମ, ଦେଖି ବିଚାର କରେ ହନୁମାନ। ରାମ ଲକ୍ଷ୍ମଣ ସ୍ଥିର ସ୍ଥାନେ ହରି, ଲାଙ୍ଗୁଳରେ ଗର ଏକ କରିଦେ ତାର ମଧ୍ୟେ ବେନି ଭାଇ। ବୋଲଇ ବିକ୍ରମ ଅସୁର ନାଶିଲା ହନୁ ଦେବୀ ରୂପ ଯେ ତାର ମଧ୍ୟେ ବେନି ଭାଇ।